ବାତ୍ୟା ଫୋନି ବିଭୀଷିକା ପରେ ଏବିଭିପି ପକ୍ଷରୁ ବିଭିନ୍ନ ପ୍ରଭାବିତ ଶିକ୍ଷାନୁଷ୍ଠାନକୁ ସଫାଇ କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ପ୍ରଥମେ ଉତ୍କଳ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗ ସମ୍ମୁଖରେ ଜମା ହୋଇଥିବା ଆବର୍ଜନାକୁ ସଫା କରାଯିବା ସହିତ ଉପୁଡ଼ି ପଡ଼ିଥିବା ଗଛକୁ କଟାଯାଇଛି। ତେବେ ଏ କାର୍ଯ୍ୟରେ ଏବିଭିପିର 70 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ଆସନ୍ତା ପର୍ଯ୍ୟାୟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଏବଂ ପରେ ପରେ ପୁରୀ ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜକୁ ଯାଇ ସଫାଇ କାର୍ଯ୍ୟ କରାଯିବ ବୋଲି ସେମାନେ କହିଛନ୍ତି।
ବିଦ୍ୟାର୍ଥୀ ପରିଷଦ 3 ତାରିଖ ଫନି ସରିଲା ପରେ ପାଖାପାଖି ସବୁ ଲୋକଙ୍କ ପାଖରେ ପହଞ୍ଚିବା, ରିଲିଫ୍ ଦେବା, ଷ୍ଟୁଡେଣ୍ଟମାନଙ୍କୁ ବହି, ଖାତା, ପେନ୍ ଦେବା ଭଳି ବହୁତ କାମ ଆରମ୍ଭ କରିଛି। ଆଜିଠାରୁ ଆଜି ଆମର ଯେଉଁ 13ଟା ଇନଷ୍ଟିଟ୍ୟୁଟ୍ ୟୁନିଭର୍ସିଟି ଅଛି, ସବୁ ଆଫେକ୍ଟେଡ଼ ହେଇଛି। ଆଉ ପୁରୀ ଆଉ ଭୁବନେଶ୍ୱର ଖାସ କରି ଯେଉଁ ଅଧିକା ମାତ୍ରାରେ ଆଫେକ୍ଟେଡ଼ ହେଇଛି, ସେଇ ଏରିଆକୁ ଆମେ ଫୋକସ୍ କରିକି ଆଜି ଉତ୍କଳ ୟୁନିଭର୍ସିଟି କାମ ଆରମ୍ଭ ହେଇଛି। କାଲିଠୁ ମଧ୍ୟ ପୁରୀରେ ମଧ୍ୟ ଗୋଟେ କ୍ୟାମ୍ପ। ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ କ୍ୟାମ୍ପସ୍ ମାନେ ପୁରା ଖୋଲିବାର ସମୟ ହେଲାଣି, କିନ୍ତୁ ଏବେ ବି କ୍ୟାମ୍ପସକୁ ଯିବା ପାଇଁ ରାସ୍ତା ନାହିଁ। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ପ୍ରୟାସରେ କେବଳ କଥାରେ ନୁହେଁ, କାମରେ କରିକି ବିଦ୍ୟାର୍ଥୀ ପରିଷଦ ଆଜି ତାକୁ ସଫା କରିବାର ଆପଣମାନେ ଦେଖୁଥିବେ।